ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆପଣମାନେ ଜାଣିଛନ୍ତି ଯେ ପ୍ରାଥମିକ ଶିକ୍ଷକ ଆପଣ ଯଦି ଅଛନ୍ତି ଆଉ ଆପଣଙ୍କ ରେଗୁଲାର ହେଇନାହିଁ, ଆପଣ ଜୁନିୟର ଟିଚର ଅଛନ୍ତି, ରେଗୁଲାର ହେବେ, ସେଥିପାଇଁ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ? ଆପଣ ପ୍ରତିବର୍ଷ ରିନ୍ୟୁଆଲ୍ କରନ୍ତି, ଆପଣଙ୍କ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ହୁଏ ଏବଂ ଯେତେବେଳେ ଆପଣଙ୍କର ରେଗୁଲାରାଇଜେସନ୍ ହେଉଛି ସେତେବେଳେ ଆପଣ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ହେଉଛି, ସେ ରିଗାର୍ଡ଼ିଂ ରିପୋର୍ଟ ଆପଣଙ୍କୁ ଦେଖେଇବି, ଆପଣ ଦେଖିନେବେ। ଏବଂ ପ୍ରାଥମିକ ଶିକ୍ଷକ ଯେଉଁମାନେ ଅଛନ୍ତି, ହେବାକୁ ଯାଉଛନ୍ତି, ଜୁନିୟର ଟିଚର ଥିଲେ, ସେ ରିଗାର୍ଡ଼ିଂ ରିପୋର୍ଟ ବି ଦେଖେଇ ଦେବାକୁ ଚାହିଁବି। କେଉଁ କେଉଁମାନେ ଜୁନିୟର ଟିଚର ଥିଲେ, ବର୍ତ୍ତମାନ ରେଗୁଲାରାଇଜେସନ୍ ତାଙ୍କର ହେବ, ଅର୍ଡ଼ର ଆସିସାରିଛି ଏବଂ ଆପଣଙ୍କର ସେଥିପାଇଁ ସାର୍ଟିଫିକେଟ୍ ରିକ୍ୱାରମେଣ୍ଟ ଯାହା ରହିଛି ବି ଦେଖେଇବି। ଏବଂ ଯେଉଁମାନେ ବି ଏବେ ଏନଗେଜ୍ ହେଇଛନ୍ତି, 18 ମସିହାରେ ଏନଗେଜ୍ ହେଇଛନ୍ତି ବା ରିସେଣ୍ଟ ଜୁନିୟର ଟିଚର ଏନଗେଜ୍ ହେଇଛନ୍ତି, ସେମାନଙ୍କର ଇନ୍ ଫ୍ୟୁଚର ଆପଣଙ୍କର ବି ଏଇସବୁ ଡକୁମେଣ୍ଟ ଆପଣଙ୍କ ରିକ୍ୱାୟାର୍ଡ। ତେଣୁ ଆପଣ ସେ ଡକୁମେଣ୍ଟ ଟିକେ ହୁସିଆର ରଖନ୍ତୁ, କାହିଁକିନା ତା ଦେହରେ ଡକୁମେଣ୍ଟ ଏଭଳି ଡକୁମେଣ୍ଟ ଅଛି, ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଯଦି ହଜେଇ ଦେଉଛନ୍ତି, ଆପଣଙ୍କୁ ଖୋଜିଲେ ବି ମିଳିବ ନାହିଁ, ଯାହାକି ଏନଗେଜମେଣ୍ଟ ଅର୍ଡ଼ର, ଜଏନିଂ ଅର୍ଡ଼ର, ଏସବୁ ଜିନିଷ ଅଛି ଏବଂ ସେଟାକୁ ଆପଣ ନିଜ ଦାୟିତ୍ୱ ରଖିବେ ବୋଲି ମୁଁ ଆଶା କରୁଛି। କିନ୍ତୁ ବର୍ତ୍ତମାନ ଯେଉଁ ଜୁନିୟର ଟିଚର ମାନଙ୍କ ରେଗୁଲାରାଇଜେସନ୍ ହେବ, କେଉଁ ବ୍ୟାଚ୍ ଜୁନିୟର ଟିଚର ମାନଙ୍କ ରେଗୁଲାରାଇଜେସନ୍ ହେବ, ସେ ରିପୋର୍ଟ ଦେଖିବା ଏବଂ ତାଙ୍କ ପାଇଁ କ'ଣ ଆସିଛି ଅର୍ଡ଼ର ଏବଂ କ'ଣ ରହିଛି ଡକୁମେଣ୍ଟ, ରିକ୍ୱାୟାର୍ଡ ଡକୁମେଣ୍ଟ, ସେ ବିଷୟରେ ଦେଖିନେବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଅଛି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ରେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆଉ ଡେରି ବ୍ରାଞ୍ଚ ଦେଖିନେବା, ଯାହା ବି ରହିଛି ଅଫିସିଆଲ ଲେଟର, ଆପଣ ସେ ଲେଟର ମାଧ୍ୟମରେ ଦେଖିପାରିବେ ଯାହା ବି ରହିଛି ଆଜିର ଅପଡେଟ୍। ଆଣ୍ଡ ଆପଣଙ୍କର ନିଶ୍ଚିନ୍ତ ଭାବରେ ଗୋଟେ ଡିଷ୍ଟ୍ରିକ୍ଟର ମୁଁ ଆପଣଙ୍କୁ ଦେଖେଇବି ଏବଂ ଭ୍ୟାରିୟସ୍ ଡିଷ୍ଟ୍ରିକ୍ଟର ଆପଣଙ୍କର ସେଇ ମନ୍ଥ ଆଣ୍ଡ ବହୁତ ଶୀଘ୍ର ଆପଣଙ୍କର ଗୋଟେ 2 ମାସ ଭିତରେ ଆପଣଙ୍କର ଭ୍ୟାରି କରିବ, ମାସ ଭ୍ୟାରି କରିବ। କିନ୍ତୁ ହଁ, ସମସ୍ତଙ୍କର ଯେଉଁମାନେ ବି ଆପଣଙ୍କର ଏଇ ଡେଡ଼ଲାଇନ୍ ଦିଆହେଇଛି, ଆପଣଙ୍କର ଡେଡ଼ଲାଇନ୍ ସୁଦ୍ଧା ଫେବୃଆରୀ ମାସ ସୁଦ୍ଧା ତାଙ୍କର କମ୍ପ୍ଲିଟ୍ ହେଉଛି, ମାର୍ଚ୍ଚ ମାସ 31 ମାର୍ଚ୍ଚ ସୁଦ୍ଧା ଆପଣଙ୍କ କମ୍ପ୍ଲିଟ୍ ହେଉଛି 6 ଇୟର୍ସ, ସେମାନଙ୍କୁ ରେଗୁଲାରାଇଜେସନ୍ କରାଯିବ ବୋଲି ଯାହା ଅର୍ଡ଼ର ଆସିଛି ଆମେ ଦେଖିନେବା। ଚାଲନ୍ତୁ ଦେଖିନେବା।
ତ ଆପଣ ଏଇଟା ଦେଖିନିଅନ୍ତୁ, ଏଇଟା ଆପଣଙ୍କର ଆସିଛି ଯେଉଁମାନେ ବାଲେଶ୍ୱରରୁ ଆସିଛି ଅବଶ୍ୟ, କିନ୍ତୁ ଆପଣଙ୍କର ସମସ୍ତଙ୍କର ପାଇଁ ଏଇ ଜିନିଷଟି ରହିଛି। ସବୁ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ହେଇଛି verification of original certificates of junior teachers to be appointed as regular elementary teachers level V engaged against the resolution number 18 1,86,668 dated 6/8/2013। ତେଣୁ ଆପଣଙ୍କର 6 ବର୍ଷ ପୂର୍ତ୍ତି ହେଇସାରିଛି। 6 ବର୍ଷ ପୂର୍ତ୍ତି ହେଇସାରିଲା ପରେ 3-4 ମାସ ଗଡ଼ିଗଲାଣି ଆଣ୍ଡ ଆପଣଙ୍କ ରେଗୁଲାରାଇଜେସନ୍ ହେବ ଯେଉଁମାନେ 13 ମାସ ରିକ୍ରୁଟମେଣ୍ଟ ପାଇଥିଲେ ଏବଂ ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଏଇଭଳି ଭାବରେ ଆପଣଙ୍କର ପ୍ରତି ଜିଲ୍ଲାରେ ଆପଣଙ୍କୁ ଏହି ସାର୍ଟିଫିକେଟ୍ ଦେବାକୁ ପଡ଼ିପାରେ ଏବଂ ଆପଣମାନଙ୍କର ବି ଯେଉଁମାନେ ରେଗୁଲାର ହେବେ, ଏ ବର୍ଷ ନୁହନ୍ତୁ, ଆପଣ 4 ବର୍ଷ ପରେ ବି ରେଗୁଲାର ହେଲେ ଆପଣଙ୍କୁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତେଣୁ ଆପଣ ଦେଖିନିଅନ୍ତୁ, ଦେଖନ୍ତୁ, ଆପଣଙ୍କୁ 6 ଇୟର୍ସ ଆପଣଙ୍କର ଯେଉଁ ହେଇଯାଉଛି, କମ୍ପ୍ଲିସନ୍ 6 ଇୟର୍ସ ଆପଣଙ୍କୁ 31/3/2020 ସୁଦ୍ଧା ଆପଣଙ୍କର ହେଇଯାଉଛି। ଯେଉଁମାନଙ୍କର ହେଇଯାଉଛି ସେଇମାନଙ୍କ ରେଗୁଲାର କରାଯିବ ଆଣ୍ଡ ଆପଣଙ୍କର ବ୍ଲକ୍ ୱାଇଜ୍ ରେଗୁଲାର କରାଯିବ। 7/1/2020 ସୁଦ୍ଧା ଷ୍ଟାର୍ଟ କରାହେଉଛି ଏଇଟା। ଓକେ, ଯେଉଁମାନେ ଅଛନ୍ତି BA B.Ed, BSc B.Ed, BCom B.Ed, CT qualification different institute ଅଛନ୍ତି, ସେମାନଙ୍କୁ ନିଜର ଅରିଜିନାଲ୍ ସାର୍ଟିଫିକେଟ୍ ସେଟା ଆଣିବାକୁ ପଡ଼ିବ ଆଣ୍ଡ ସେଟା ଭେରିଫିକେସନ୍ କରାଯିବ ଏବଂ ସେ ଟିଚର୍ ମାନେ ସବମିଟ୍ କରିବାକୁ ପଡ଼ିବ ଦୁଇଟା ଜେରକ୍ସ କପି ଆପଣଙ୍କର ସବୁ ଡ୍ୟୁଲି ଆଟେଷ୍ଟେଡ଼, ଆପଣ ନିଜେ ଆଟେଷ୍ଟ କରିବେ ଆଣ୍ଡ ସେଟାକୁ ବିଓଙ୍କ ପାଖରେ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯେତେବେଳେ କରାଯିବ ସବୁ ଏନଗେଜମେଣ୍ଟ ଆପଣ ରେଗୁଲାର କରାଯିବ, ସେତେବେଳେ ଏନଗେଜମେଣ୍ଟ ଅର୍ଡ଼ର ଆପଣଙ୍କର ଦରକାର, ଜଏନିଂ ରିପୋର୍ଟ ଆପଣଙ୍କର ଦରକାର ଯେ ଜଏନିଂ କରିଥିବେ ଆପଣ, ଦେନ୍ ଜୁନିୟର ଟିଚର ଡିକ୍ଲାରେସନ୍ ଅର୍ଡ଼ର ଆପଣଙ୍କ ଦରକାର, ଦେନ୍ SMC resolution, ଆପଣ ଯେତେବେଳେ ରିନ୍ୟୁଆଲ୍ କରନ୍ତି ଆପଣ ଯାହା ଦରକାର ଏଠି ସେୟା ଦରକାର ହେଉଛି, performance report given by SMC, all academic mark sheets and certificates, professional mark sheets and certificates, migration certificate for outstate B.Ed certificate. ଯଦି ଆପଣ ଆଉଟଷ୍ଟେଟ୍ B.Ed କରିଛନ୍ତି ମାଇଗ୍ରେସନ୍ ଦରକାର, ଅଦରୱାଇଜ୍ ଦରକାର ନାହିଁ। ଯେଉଁମାନେ କାଶ୍ମୀର ୟୁନିଭର୍ସିଟି କରିଛନ୍ତି ତାଙ୍କର ମାଇଗ୍ରେସନ୍ ଦରକାର ନାହିଁ, ଫିର୍ ବି ଆପଣ ବାହାର କରିନିଅନ୍ତୁ। Okay, permission letter for higher education ଯଦି ଆପଣଙ୍କର ଅଛି, ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି ହାୟର ଏଜୁକେସନ୍ କରିଛନ୍ତି, ପରମିସନ୍ ଲେଟର NOC ଆପଣ ଦେବାକୁ ପଡ଼ିବ। Date of publication of result, professional qualification, ଆପଣ ଯେତେବେଳେ କୌଣସି ଏକ୍ଜାମ୍ ଦେଇଛନ୍ତି ଆପଣ ରେଜଲ୍ଟ ପବ୍ଲିଶ ତାହା ବି ଆପଣ ସବମିଟ୍ କରିବେ। Caste certificate and new old SC certificate, ଆପଣ ପୁରୁଣା ନୂଆ ସବୁ ଓଲ୍ଡ SC certificate ଦେବେ। ଦେନ୍ ଆପଣଙ୍କର ରହିଛି PH certificate and for PH candidate, PH candidate ପାଇଁ PH certificate ଆପଣ ଦେବେ। ଦେନ୍ ଆପଣଙ୍କ ଦେଖନ୍ତୁ 17/1/2020 ଡେଟ୍ରେ ଆପଣଙ୍କର ସବୁ ବିଭିନ୍ନ ବ୍ଲକର ବିଭିନ୍ନ ଡେଟ୍ ଦିଆହେଇଛି, ଭେରିଫିକେସନ୍ ଡେଟ୍। ଏଇଟା ହେଉଛି ବାଲେଶ୍ୱର ରହିଛି, କିନ୍ତୁ ଆପଣଙ୍କର ଡିଫରେଣ୍ଟ ଥିବ ଏବଂ ସବୁ ଜିଲ୍ଲାର ଡିଫରେଣ୍ଟ ଭାବରେ ଆପଣଙ୍କୁ ଡକାଯିବ ଏବଂ ଆପଣଙ୍କର ଏଇ ସାର୍ଟିଫିକେଟ୍ ହିଁ ଲାଗିବ, ଆପଣଙ୍କର ଡେଟ୍ ଆପଣ ଡିଫରେଣ୍ଟ ହେଇପାରେ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓରେ, ବିଦାୟ ଦିଅନ୍ତୁ, ଧନ୍ୟବାଦ।